ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପାଳିତ ହେଉଥିବା ନେଇ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ହେଉଛି। ଏହି ଅବସରରେ ଆଜି ବିଭିନ୍ନ ସ୍ଥାନରେ ଶିଶୁ କଥା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। କୋମଳମତି ଶିଶୁମାନଙ୍କ ମନରେ ମାତୃଭାଷା ପ୍ରତି ଅନୁରାଗ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଭାଷାର ମୂଳଦୁଆ ଶିଶୁର କଥା। ଭାଷା କେବଳ ଭାବ ବିନିମୟର ମାଧ୍ୟମ ନୁହେଁ, ବରଂ ଏହା ଆମର ପରିଚୟ। ଶିଶୁ କଥା ଦିବସରେ ବିଭିନ୍ନ ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ଗପ ଶୁଣାଇବା ଏବଂ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ଓ ଶିଶୁ ଲେଖା ବହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛତ୍ରପୁରସ୍ଥିତ ଅଂସ୍ଲୋ ବିଦ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଯୋଗଦେଇ ପିଲାମାନଙ୍କୁ ବର୍ଣ୍ଣବୋଧ ଓ ଶିଶୁ ଲେଖା ବହି ବଣ୍ଟନ କରିଥିଲେ। ତୁମେମାନେ ଜିଲ୍ଲାର ଭବିଷ୍ୟତ, ଭଲ ପାଠ ପଢ଼ିବାକୁ ଉପଦେଶ ଦେଇଥିଲେ। ଯଦି ପିଲାଟିଏ ଶିଶୁ ଅବସ୍ଥାରୁ ଓଡ଼ିଆ ଭାଷାର ମାଧୁର୍ଯ୍ୟକୁ ନ ବୁଝେ, ତେବେ ଭବିଷ୍ୟତରେ ଆମ ସାହିତ୍ୟରେ ସଙ୍କଟରେ ପଡ଼ିବ। ତେବେ ଭବିଷ୍ୟତରେ ଆମ ସାହିତ୍ୟ ସଙ୍କଟରେ ପଡ଼ିବ। ଶିଶୁ କଥା ଦିବସ ମାଧ୍ୟମରେ ପିଲାମାନଙ୍କୁ ଓଡ଼ିଆ ଶବ୍ଦଭଣ୍ଡାର ଓ ଆମର ରୂଢ଼ି ପ୍ରୟୋଗ ସହ ପରିଚିତ କରାଯାଉଛି। ପିଲାମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଅତି ନିକଟରେ ଦେଖି ବେଶ ଉତ୍ସାହ ହେବା ସହିତ ଗୀତ ମଧ୍ୟ ଗାଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଅଜୟ କୁମାର ପାତ୍ର, ଏଡିଓ ପ୍ରଭାତୀ ମହାପାତ୍ର, ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ପିଏମଶ୍ରୀ ଅଂଶୁଳା ସ୍କୁଲକୁ ଜିଲ୍ଲାପାଳ ସାର୍ ଆସିଥିଲେ। ତାଙ୍କେ ଆମକୁ ବର୍ଣ୍ଣବୋଧ ବହି ବଣ୍ଟନ କଲେ, ଭଲ ପାଠ ପଢିବା ପାଇଁ କହିଲେ।
ପକ୍ଷ ପାଳନ ଅବସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯାଇଛି। ତା ଭିତରେ ବର୍ଣ୍ଣବୋଧ ବଣ୍ଟନ ଏବଂ ଶିଶୁ କଥା ଦିବସ ଆଜି ପାଳନ କରାଯାଉଛି ଏବଂ ପିଲାମାନେ ସମସ୍ତ ବହୁତ ଉତ୍ସାହ ସହ ସେଥିରେ ସାମିଲ ହେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଆ ଭାଷା, ଐତିହ୍ୟ, ସଂସ୍କୃତିକୁ ଆଧାର କରି ତାକୁ ଆହୁରି ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତ ସେହି ଦିଗରେ ଆଜି ଓଡ଼ିଆ ପକ୍ଷ ପାଳନ ଯୋଉ କାର୍ଯ୍ୟକ୍ରମ ଆମେ ପାଳନ କରୁଛେ, ସେଥିରେ ଜିଲ୍ଲାବାସୀ ସମସ୍ତଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ଆଗାମୀ ଆହୁରି ସପ୍ତାହଟି ଅଛି, 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତଙ୍କୁ ଆମେ ନିମନ୍ତ୍ରଣ ଜଣାଉଛୁ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।